ଗରିବ ଲୋକ ଯଦି ଗୁଣ୍ଠେ କେଉଁଠି ମାଡ଼ି ବଉଛି, କେତେ ଆଇନ ଦେଖାଉଛ? ରଞ୍ଜନାଥର ସେଠି ଯେଉଁ ବୀରାପାନ ସାଧିଛି ଜଙ୍ଗଲ ଜମି ଉପରେ, ତା ପାଇଁ କ'ଣ 7 ଦିନ ଭିତରେ ଆକ୍ସନ୍ ନଦେଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ କୁମାରପୁରବାସୀ।
ଆଜି ଆମେ ଦାବିପତ୍ର ଦେଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ। ଆପଣ ବିଗତ ଦିନରେ ଶୁଣିଥିବେ, ଯେଉଁଟାକି 38 ଏକର ଜାଗା ଆମର କୁମାରପୁର ପଞ୍ଚାୟତର ଉସ୍ତପୁର ଗାଁର ବଳିପୁର ମୌଜା, ଯେଉଁଟାକି 38 ଏକର ଗୋଚର ଜାଗା, ରଞ୍ଜନ ଆଚାର୍ଯ୍ୟ ଯିଏକି ରାଜାବାବୁଙ୍କର ଡାହାଣ ହାତ, 38 ଏକର ଜାଗାକୁ ସେ କବ୍ଜା କରି ଫାର୍ମ ହାଉସ୍ ବନେଇଛନ୍ତି ଏବଂ ଗୋଚର ଜାଗାରେ ଦୁଇଟା ଟ୍ରାନ୍ସଫର୍ମ ବସେଇଛନ୍ତି, ଯେଉଁଟାକି ଆଜି ଆସି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମେମୋରାଣ୍ଡମ୍ ଦେଲୁ ଯେ ଆପଣଙ୍କୁ ସେଠି ଟ୍ରାନ୍ସଫର୍ମ ଦୁଇଟା ବସାଇବା ପାଇଁ ଗୋଚର ଜାଗାରେ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ଏବଂ କାହା ବଳିଆନରେ ବା କାହା ନିର୍ଦ୍ଦେଶରେ ଆପଣ ସେଠି ଟ୍ରାନ୍ସଫର୍ମ ବସେଇଛନ୍ତି, ସେ ବିଷୟରେ ଆଜି ଆମେ ଲେଖାଦେଲୁ ଏବଂ ତାଙ୍କୁ ଅବଗତ କରାଇଲୁ, ଯେଉଁଟାକି ଖାତା ନମ୍ବର 616, ପ୍ଲଟ୍ ନମ୍ବର 146 ଏବଂ 152, ଯେଉଁଟାକି 26 ଏକର ଏବଂ 12 ଏକର ଗାଏ ମୋଟ 38 ଏକର ଜାଗାରେ ରଞ୍ଜନ ଆଚାର୍ଯ୍ୟ ଯେଉଁଭଳି ତାର ନିଜର କାୟା ବିସ୍ତାର କରିଛି, ଏଠାକାର ଯେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇଙ୍ଗିତରେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରରୋଚନାରେ ଯେଉଁଭଳି ଭାବରେ ଏଠି ସେଠି ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ସେ ଟ୍ରାନ୍ସଫର୍ମ ଯେଉଁ ବସେଇଛନ୍ତି, ସାଧାରଣତଃ ଗରିବ ଲୋକମାନେ ଆପ୍ଲାଏ କଲେ ତାକୁ ଲାଇନ୍ଟି ଦିଆଯାଉନି, ତାଙ୍କ ଲାଇନ୍ କଟାଯାଉଛି। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକଙ୍କର ଡାହାଣ ହାତ ଯିଏ ରଞ୍ଜନ ଆଚାର୍ଯ୍ୟଙ୍କ କଥାରେ ନିର୍ଦ୍ଦେଶରେ ଦୁଇ ଦୁଇଟା ଟ୍ରାନ୍ସଫର୍ମ ଏଠିକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଏସ୍ଡିଓପି ଲଗାଇଛନ୍ତି। ତାଙ୍କ ବିରୁଦ୍ଧରେ ଆଗାମୀ 7 ଦିନ ଭିତରେ ଯଦି ଟ୍ରାନ୍ସଫର୍ମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଯାଏ ଏବଂ ରଞ୍ଜନ ଆଚାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନଯାଏ, ବ୍ୟାପକ ଭାବରେ ଆନ୍ଦୋଳନ ହେବ। ଏବଂ ଆମେ ତାଙ୍କୁ ଆଜି ଚେତାବନୀ ଦେଇଯାଇଛୁ, ଆଗାମୀ ଦିନରେ ରାସ୍ତା ରୋକ କରିବୁ ଏବଂ ଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସକୁ ଘେରାଉ କରିବୁ।
ଆଜ୍ଞା, ଆମେ ଫାର୍ମ ହାଉସ୍କୁ ଯେଉଁ ଲାଇନ୍ ଦିଆଯାଇଛି, ବର୍ତ୍ତମାନ ଗୋଚର 38 ଏକର ଜମିରେ ରଞ୍ଜନ ଆଚାର୍ଯ୍ୟ ଯେଉଁ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସେଇଛି ବାହୁବଳୀ ବିଧାୟକ ରଣେନ୍ଦ୍ର ପ୍ରତାପ ସିଂ ବଳରେ, ବର୍ତ୍ତମାନ ଆମେ ଗୋରୁ ଗାଈ ଚଳିବାକୁ ଭାରି ଅସୁବିଧା ହେଉଛି। ସେଥିପାଇଁ ଆଜି ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖକୁ, ଦାବି ପ୍ରସ୍ତାବ ଦେଇକି ଯାଉଛୁ।